ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକସ୍ଥିତ ହାତୀବନ୍ଧାଠାରେ ଆୟୋଜିତ ଗଜଲକ୍ଷ୍ମୀ ପୂଜାର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଆଜି ଭବ୍ୟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପୂଜା 1975 ମସିହାରୁ ଆରମ୍ଭ ହୋଇ ଏବର୍ଷ 50ତମ ବର୍ଷରେ ପଦାର୍ପଣ କରିଥିବା ବେଳେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ଗ୍ରାମ ତଥା ଆଖପାଖ ଅଞ୍ଚଳର ହଜାର ହଜାର ମହିଳା ଭବ୍ୟ କଳସ ଯାତ୍ରାରେ ସାମିଲ ହୋଇଥିଲେ। ଏହି କଳସ ଯାତ୍ରା ପୂଜା ମଣ୍ଡପରୁ ବାହାରି ନିକଟସ୍ଥ ଯମୁନା ସାଗରରେ ପହଞ୍ଚି କଳସରେ ପାଣି ଆଣି ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ଉକ୍ତ କଳସ ଯାତ୍ରାରେ ରାମକାଠି, ଘଣ୍ଟଦଳ, କୀର୍ତ୍ତନ ଦଳ, ଘୁମୁରା ସହିତ ଅନେକ ବେଶଭୂଷାଧାରୀଙ୍କ ସହିତ ହଜାର ହଜାର ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ହରିବୋଲ ହୁଳହୁଳିର ତାଳେ ତାଳେ ଭକ୍ତିମୟ ହୋଇଉଠିଥିଲା ପୂରା ସହର। ସୋମବାର ପ୍ରଭାତରୁ ପୂଜା ଆରମ୍ଭ ହୋଇ 11 ଦିନ ଧରି ପୂଜା ଅନୁଷ୍ଠିତ ହେବ। ଏବର୍ଷ 10ଟି ରୂପରେ ପୂଜା ପାଇବେ ମା ଗଜଲକ୍ଷ୍ମୀ। ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ମୁଖ୍ୟ ପୂଜକ ଭାବରେ ବ୍ରଜକିଶୋର ପଣ୍ଡା ଦାୟିତ୍ୱ ତୁଲାଇଥିବା ବେଳେ 30 ଗୋଟି ଦମ୍ପତି କର୍ତ୍ତା ଦାୟିତ୍ୱରେ ଥିବାବେଳେ ମୁଖ୍ୟ କର୍ତ୍ତା ଭାବରେ ଧବଳେଶ୍ୱର ମେହେର ଓ ପତ୍ନୀ କୁସୁମାଞ୍ଜଳି ମେହେର ଦାୟିତ୍ୱ ନିର୍ବାହ କରୁଛନ୍ତି। ପୂଜା ପରିଚାଳନା କମିଟି ସଭାପତି ଭାବରେ ଯୌବନ ମେହେର, ଉପସଭାପତି ଧବଳେଶ୍ୱର ମେହେର, ସମ୍ପାଦକ କନ୍ଦର୍ପ ମେହେର ଓ କିଶୋର ମେହେର, କୋଷାଧ୍ୟକ୍ଷ ଭାବେ ସୁବାସ ମେହେର, ଚୋଡ଼ଗଙ୍ଗ ମେହେର ଓ ଡମ୍ବରୁ ମେହେର ପ୍ରମୁଖ ଦାୟିତ୍ୱ ନିର୍ବାହ କରୁଛନ୍ତି। ଏହି ମା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଟକ, ନୃତ୍ୟ ପ୍ରତିଯୋଗିତା, ମେଲୋଡି ତଥା ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା।
ନମସ୍କାର, ମୁଁ ରେଶମା। ଏଇଟା ଆମର ଗଜଲକ୍ଷ୍ମୀ ପୂଜା ସୁବର୍ଣ୍ଣ ଜୟନ୍ତୀ ଅନୁଷ୍ଠିତ ହେଉଛି ଆଉ ଇନକେ 5000ରୁ 10,000 ମହିଳା କଲଶ ଯାତ୍ରାରେ ଯୋଗଦାନ ଦେଇଛନ୍। ଆଉ ଆମର ଗାଁରୁ ବହୁତ ଜଣ ଇନକେ ଯୋଗଦାନ ଦେଇଛନ୍ ଆଉ ଗାଁର ଆଖର ପାଖର ଯେତେ ବି ମା ଭଉଣୀମାନେ ଅଛନ୍, ସମସ୍ତେ ଯୋଗଦାନ ଦେଇଛନ୍। ପୁରା ବହୁତ ଭିଡ଼ ଲାଗିଛେ। ଘୁମରା, ଦାସକାଠି ଆଉ ଗିରି, ଦଣ୍ଡ ନୃତ୍ୟ, ଏମିତି ବହୁତ ପ୍ରକାର ମାନେ ସବୁ ହଉଛେ। ଆଉ ଏଥିରେ ସମସ୍ତେ ବହୁତ ଭଲସେ ଯୋଗଦାନ ଦେଇକିନା ନିଜକେ ଇନକେ ପାର୍ଟିସିପେଟ୍ କରିଛନ୍। ତ ଆମେ ବି ସବୁ ଇନ ବହୁତ ଖୁସିରେ ଅଛୁ। ଆଉ ଏଇଟା ଆମର 1975 ମସିହାରୁ ହେଇକିନା ଏବେ 2025 ମସିହା ହେଲା, 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ଅନୁଷ୍ଠିତ ହଉଛେ। ସୋ ଆମେ ଆମର ଗାଁର ସମସ୍ତେ ବହୁତ ଖୁସିରେ ସେଲିବ୍ରେଟ୍ କରୁଛୁ।
1975ରୁ ଲକ୍ଷ୍ମୀ ପୂଜା ଆରମ୍ଭ ହେଇଥିଲା, ଆଜି 50 ବର୍ଷ ପୁରୁଛି। ଏହି ଉପଲକ୍ଷେ କଳସ ଯାତ୍ରା ହେଉଛି। କଳସ ଯାତ୍ରା ଉପଲକ୍ଷେ ଘଣ୍ଟ ଦଳ, ଘୁମରା, ରାମକାଠି, କୀର୍ତ୍ତନ, ଲେଡ଼ିଜ୍ କୀର୍ତ୍ତନ, ଡକା ପାର୍ଟି, ହଜାର ହଜାର ଏଠି କଳସ ବୋହିଛନ୍ତି। ସେଥିରେ ଅଛି ଆମ ପ୍ରୋଗ୍ରାମ ହେଉଛି, ଡ୍ୟାନ୍ସ, ମେଲୋଡ଼ି, ରାମଲୀଳା, ନାଟକ ଏମିତି ହୋଇ ଆସୁଛି। ଭଜନ ସନ୍ଧ୍ୟା ହେଉଛି, ଆରତୀ ହେଉଛି। ଆରତୀରେ ବି ହଜାର ହଜାର ଲକ୍ଷ ସଂଖ୍ୟାରେ ଲୋକ ଯୋଗଦାନ କରନ୍ତି। ଭୋଗ ହୁଏ।
ମୋର୍ ନାଁ ପଦ୍ମଲୋଚନ ମେହେର, ମୁଇଁ ହାତୀବନ୍ଧାର ବାସିନ୍ଦା। ମୁଇଁ ତ ଜନ୍ମ ବି ନେଇଛି ସେତେବେଳେ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଇଥିଲା ଆମର, ଯେନ୍ଟାକି ଆମର ବାପ ଦାଦି ସମୟରୁ ଆରମ୍ଭ ହେଇଛେ। 1975 ମସିହାରେ ଗଜଲକ୍ଷ୍ମୀ ପୂଜା ଆମର ମେହେରପଡ଼ାର ବିଶିଷ୍ଟ ବ୍ୟକ୍ତିମାନେ ଆରମ୍ଭ କରିଥିଲେ। ମୁଁ ଯେନ୍ଟା ଇନକ୍ୱାରି କରିଛେଁ, ଏ ବର୍ଷ କଥା ପଡ଼ିଥିଲା ଯେତେବେଳେ 50 ବର୍ଷ ପୁରିଲା ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛେ, ଜଣେ ବୃଦ୍ଧ ବ୍ୟକ୍ତିକୁ ମୁଁ ପଚାରିଥିଲି, ପହଲା କରି କଲେ ଯେ ସେମାନେ 7.5 ଟଙ୍କାରେ ହେଲେ ଗଜଲକ୍ଷ୍ମୀ ପୂଜାଟା ଆରମ୍ଭ କରିଥିଲେ। ଆରି ଆଜି ହେଉଛି ଭବ୍ୟ କଳସ ଯାତ୍ରା, ମହାଲକ୍ଷ୍ମୀଙ୍କର ଭବ୍ୟ କଳସ ଯାତ୍ରା। ଯଦିଓ ମେହେର ସମାଜ ଅର୍ଗାନାଇଜ କରୁଛେ, ହେଲେ ବି ହାତୀବନ୍ଧା ଗାଁର ସମସ୍ତ ଭାଇ ଭଉଣୀ, ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏଠି ରୁଣ୍ଡ ହୋଇ କଳସ ଯାତ୍ରାରେ ଭାଗ ନେଇଛନ୍ତି। ପାଖାପାଖି 5000 ଖଣ୍ଡେ ଭାଇ ଭଉଣୀ ସମସ୍ତେ ମିଶି ସବୁ ଜାତିର ସବୁ ଧର୍ମର ଏଠି ରୁଣ୍ଡ ହେଇକି ଏଇ କଳସ ଶୋଭାଯାତ୍ରାରେ ସେମାନେ ସାମିଲ ହେଇଥିଲେ। ଆର୍ କଳସ ଯାତ୍ରାରେ ପହଲା ଆମର ଘଣ୍ଟ ଦଳ, କୀର୍ତ୍ତନ ଦଳ, ମାନେ ଦୁଇଟା ଲେଡ଼ିଜ୍ କୀର୍ତ୍ତନ ଦଳ ସାମିଲ ହେଇଛନ୍। ତାର ସଙ୍ଗେ ରାମକାଠି, ତାର ସଙ୍ଗେ ଘୁମରା, ତାର ସଙ୍ଗେ ଯେନ୍ ଆମର ପାରମ୍ପରିକ ଡକା ପାର୍ଟି, ଏସବୁ ସାମିଲ ହେଇଛନ୍। ବହୁତ ବହୁତ ଉତ୍ସବ ମୁଖର ହେଇ ପଡ଼ିଛେ ହାତୀବନ୍ଧା ଗାଁ ପୁରା। ମା ଲକ୍ଷ୍ମୀଙ୍କର ଦୟାରେ ଏତେ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଛେ। ଏନେ ଗାଁ ବାଲେ ପୁରା ଜଗିଥିଲେ ଯେ କେନ୍ କେନ୍ ତାରିଖରୁ କେନ୍ ତାରିଖ ହେବା ଲକ୍ଷ୍ମୀ ପୂଜା, ଯେନ୍ଟାକି ଅକ୍ଟୋବର 5ରୁ 15 ତକ ହଉଛେ। 5 ତାରିଖ କଳସ ଯାତ୍ରା, କାଲି 6 ତାରିଖରୁ ପୂଜା ଆରମ୍ଭ ହେବା। ତ ଯେନ୍ ପ୍ରକାର ମାହୋଲ ଆମେ ଭାବିଥିଲୁ କଳସ ଯାତ୍ରା ପାଇଁ, ପୁରା ସେ ମାହୋଲ ତାରୁ ବରଂ ଦ୍ୱିଗୁଣିତ ହେଇଯାଇଛେ। ବହୁତ ଉତ୍ସବ ମୁଖର ଉଠି ପଡ଼ିଛେ ହାତୀବନ୍ଧା। ଏଇ ପ୍ରକାର ଗୋଟେ ପରିସ୍ଥିତି ପରିବେଶ ସୃଷ୍ଟି ହେଇଛେ। ସମସ୍ତେ ଗାଁର ସମସ୍ତ ବାସିନ୍ଦା ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏଠି ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ନେବା ପାଇଁ ରୁଣ୍ଡ ହେଇଛନ୍ତି ଏବଂ କଳସ ଯାତ୍ରାରେ ଭାଗ ନେଇଛନ୍ତି। ବହୁତ ସୁନ୍ଦର କଳସ ଯାତ୍ରା ଏଠି ଶୋଭାଯାତ୍ରା ଆରମ୍ଭ ହେଇଛି। ବହୁତ ବଢ଼ିଆ ଲାଗୁଛି। ସମସ୍ତ ମା ଭଉଣୀମାନେ ଏଠି ବର୍ତ୍ତମାନ ପୋଖରୀ ପାଖରେ ଅଛନ୍ତି, ଧାଡ଼ି ବାନ୍ଧି ଠିଆ ହେଇଛନ୍ତି ଏବଂ ଭଗବାନଙ୍କୁ ମା ଲକ୍ଷ୍ମୀଙ୍କୁ ଆଶୀର୍ବାଦ ନେଇ କଳସରେ ଜଳ ଭରି ସେମାନେ ପୁଣି ଥରେ ଗ୍ରାମ ପରିକ୍ରମା କରିବେ।
ମୋ ନାଁ ଧବଳେଶ୍ୱର ମେହେର ଆଉ ଗଜଲକ୍ଷ୍ମୀ ପୂଜା କମିଟିର ଉପସଭାପତି। ତ ଆଜକୁ ପ୍ରାୟ 50 ବର୍ଷ ହେଲା। ପ୍ରଥମ କରି 1975ରେ ଏଇ ମା ଗଜଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇଥିଲା ଏବଂ ସେଇଠାରୁ ଦୀର୍ଘ 50 ବର୍ଷ ଧରି ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ଏବଂ ଏହି ସୁବର୍ଣ୍ଣ ଜୟନ୍ତୀ ଅକ୍ଟୋବର 5 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ହେବ। ଆଉ ପ୍ରତିଦିନ ଭଜନ ସନ୍ଧ୍ୟା ଏବଂ ଆଧ୍ୟାତ୍ମିକ ରୀତିରେ ବିଭିନ୍ନ ପ୍ରକାର ପାରମ୍ପରିକ ନାଟକ ଆଉ ମେଲୋଡ଼ି ପ୍ରୋଗ୍ରାମ, ତାପରେ ଘୁମୁରା ନାଚ ଆଉ ଡ୍ୟାନ୍ସ ପ୍ରୋଗ୍ରାମ, ଅନେକ ପ୍ରକାର ପ୍ରୋଗ୍ରାମ କରାଯାଇଛି। ତା ସହିତ ବିଶେଷ ଆକର୍ଷଣ ମୀନା ବଜାର କରାଯାଇଛି। ଏବଂ ଆଜି ହେଉଛି ଭବ୍ୟ କଳସ ଯାତ୍ରା। ଏଥିରେ ହଜାର ହଜାର ସଂଖ୍ୟାରେ ମହିଳା ଯୋଗଦାନ କରିଛନ୍ତି ଏବଂ 30 ଜଣ କର୍ତ୍ତା ଆମେ ସଂକଳ୍ପ ନେଇଥିଲେ। ଆଉ ଆଜି ସମସ୍ତେ 30 ଜଣ କର୍ତ୍ତା ନିଜ ଧର୍ମପତ୍ନୀଙ୍କ ସହିତ ଆଜି ଭବ୍ୟ କଳସ ଯାତ୍ରାରେ ଯାତ୍ରା କରୁଛନ୍ତି। ଏବଂ ତା ସହିତ ସମସ୍ତ ବ୍ରାହ୍ମଣ ଗୋସାଇଁ 15 ଜଣ ସମସ୍ତେ ଏହି ଭବ୍ୟ କଳସ ଯାତ୍ରାରେ ଯାତ୍ରା କରୁଛନ୍ତି ଏବଂ ପର୍ବଟିକୁ ବହୁତ ଆଧ୍ୟାତ୍ମିକ ରୀତିରେ ଏବଂ ପାରମ୍ପରିକ ରୀତିରେ ଦୀର୍ଘ 50 ବର୍ଷ ଧରି ପାଳନ କରାଯାଉଛି। ଆଜି ମଧ୍ୟ ତାର ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ସେହି ଶୈଳୀରେ ଆଜି ହାତୀବନ୍ଧା ଗ୍ରାମରେ ଆଧ୍ୟାତ୍ମିକ ରୀତିରେ ଏହି ପର୍ବ ଗଜଲକ୍ଷ୍ମୀ ପୂଜା ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ଏଥିରେ ସମସ୍ତ ଜନସାଧାରଣ, ଆଖପାଖ ଅଞ୍ଚଳର ସମସ୍ତ ନୃତ୍ୟଶିଳ୍ପୀ, ବିଭିନ୍ନ କଳାକାର, ରାମକାଠି, ଘୁମୁରା ନାଚ, ଘଣ୍ଟ ଦଳ ଏବଂ ଅନେକ ସଂକୀର୍ତ୍ତନ ମଣ୍ଡଳୀ ଏଠି ଯୋଗଦାନ କରିଛନ୍ତି। ଆଉ ବିଶେଷ କରି ବିଶେଷ ଆକର୍ଷଣ ଏଠି ଘଣ୍ଟ ଦଳ, ହାତୀବନ୍ଧା ଗ୍ରାମର ଘଣ୍ଟ ଦଳ ଏଠି ବିଶେଷ ଶୋଭା ପାଉଛି। ଆଉ ସମସ୍ତ ମହିଳା ଏବଂ ଆବାଳ ବୃଦ୍ଧ ବନିତା ସମସ୍ତେ ଯୋଗ ଦେଇ ଏହି ଉତ୍ସବଟିକୁ ସରଗରମ କରୁଛନ୍ତି। ଆଉ ସମସ୍ତେ ଖୁସିରେ ଆନନ୍ଦର ଉଲ୍ଲାସ ଖେଳି ଯାଉଛି। ସାରା ବିଶ୍ୱରେ ଏଠି ମା ଗଜଲକ୍ଷ୍ମୀଙ୍କର ପୂଜାର ପ୍ରଚାର ପ୍ରସାର ହେବ, ଏତିକି ମା ଗଜଲକ୍ଷ୍ମୀଙ୍କର କରୁଣା ଥାଉ।
ପ୍ରଥମେ ଗୋବର୍ଦ୍ଧନ ମେହେର। ମୁଇଁ ଛୋଟ ଥିଲି, ହାଇସ୍କୁଲ ଜଷ୍ଟ ପାସ୍ ଦେଇଥିଲି। ସେତ୍କି ବେଲେ ଚିନ୍ତା କଲେ ମେହେରପଡ଼ାରୁ ପୂଜା ପାଠ କିଛି ନାଇଁ ହଉଥି ଭଲ କରି। ଚିନ୍ତା କଲେ ପ୍ରଥମରେ ଲଲିତ ମୋହନ ମେହେର, ଗୌରୀଶଙ୍କର ମେହେର, ଦୁର୍ଯ୍ୟୋଧନ ମେହେର, ଲମ୍ବୋଦର ମେହେର, ନାରାୟଣ ମେହେର, ଏମାନେ ଯେତେ ଥିଲେ ଭଦ୍ର ବ୍ୟକ୍ତି, ଗାଁର ପଡ଼ାର ମୁଖ୍ୟ ବ୍ୟକ୍ତିମାନେ ଚିନ୍ତା କଲେ ଏବଂ ଛୋଟ ବେଲେ ଛୋଟରୁ ଆରମ୍ଭ କଲେ, 25 ପଇସାରୁ ଆରମ୍ଭ କଲେ ପ୍ରତ୍ୟେକ ଘରରୁ ନେଇକି, ଯଦ୍ୱାରା କି ପୂଜା ପାଠ ହେଲା। ତାପରେ ଧୀରେ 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 ଏମିତି ଗୋଟେ ବ୍ୟାପି ହେଇଗଲା। ଗୋଟେ ବର୍ଷର ଗୋଟେ ଘଟଣା ଅଛି, ପୁରା ମରୁଡ଼ି ଥିଲା, ଲୋକ ହାହାକାର ହେଇ ଉଠୁଥିଲେ। କିନ୍ତୁ ଯେତେବେଳେ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଇଗଲା, ସେତେବେଳେ ଯେତେ ବର୍ଷା ହେଲା ସମସ୍ତେ ଖୁସି, ଗୋଟେ ଅମୃତ ବର୍ଷା ହେଲା ବୋଲି କହିଲେ। ସେଇଦିନ ଠାରୁ ପ୍ରବଳ ବେଗରେ ଆମର ଏଇ ପୂଜାଟା ଚାଲିଛି। ଆର୍ ଆଜକେ ଏମିତି ବ୍ୟାପକ ହିସାବରେ ହେଇଯାଇଛେ, ପୁରା ଅଞ୍ଚଳ ଲୋକ ତଥା ଜିଲ୍ଲାର ଲୋକ ସମସ୍ତେ ହାତୀବନ୍ଧାରେ କେବେ ଗଜଲକ୍ଷ୍ମୀ ପୂଜା ହେବା ବୋଲିକରି ଆଶା ବାନ୍ଧିକରି ରହିଛନ୍। ଆଉ ଯେତେ ସାଂସ୍କୃତିକ କାର୍ଯ୍ୟକ୍ରମ ହେସି, କଳାକାରମାନେ ସମସ୍ତେ ଅପେକ୍ଷା କରିଥିସନ୍ ଯେ ହାତୀବନ୍ଧାକୁ ଆମେ ଯାଇକରି ଆମର କଳା ପ୍ରଦର୍ଶନ କରିବୁ ଏବଂ ଏଇ ଜିଲ୍ଲାର ମାନ ତଥା ଏଇ ଅଞ୍ଚଳର ମାନକୁ ଆମେ ବୃଦ୍ଧି କରିବୁ ବୋଲିକରି ସେମାନଙ୍କର ଚିନ୍ତାଧାରାଟାକୁ ସାଫଲ୍ୟମଣ୍ଡିତ କରେ ହାତୀବନ୍ଧା ଗ୍ରାମର ମାଟି। ଏବଂ ଏହି ଅଞ୍ଚଳର ସମସ୍ତେ ଉତ୍କଣ୍ଠାର ସହିତ ଜନସାଧାରଣ ସମସ୍ତେ ଚାହିଁ ରହିଥାନ୍ତି, ପୂଜା ଆରମ୍ଭ ହେଉ, ଭଲସେ ହେଉ ଏବଂ ସମସ୍ତେ ସହଯୋଗ କରନ୍ତି। ସମସ୍ତେ ଭଲେଣ୍ଟିୟର ହିସାବରେ ସମସ୍ତେ ସହଯୋଗ କରି କରି ମା ଲକ୍ଷ୍ମୀଙ୍କର ପୂଜା ଯେତେବେଳେ ଷ୍ଟାର୍ଟ ହେଇଯାଏ, ସନ୍ଧ୍ୟାରେ ଏକ ଅଦ୍ଭୁତମୟ ଦୃଶ୍ୟ ଦିଶେ, ଯାହାକି ପରିପୂର୍ଣ୍ଣ ହୋଇ ଉଠେ ମେହେରପଡ଼ା ଏବଂ ସ୍ତ୍ରୀ ଲୋକମାନେ ସମସ୍ତେ ଆଳତି ସହିତ ଆଳତି ମାଙ୍କର କରନ୍ତି ଏବଂ ଆଳତି ସରିଲା ପରେ ପ୍ରସାଦ ସେବନ କରନ୍ତି। ପ୍ରସାଦ ସେବନ କରି ସାରିଲା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଥମେ ମେହେରପଡ଼ାର ତଥା ହାତୀବନ୍ଧାର ଏତେ କଳାକାର ଗୁଡ଼ାକ ଅଛନ୍ତି, ସମସ୍ତେ ତାଙ୍କର କଳା ପ୍ରଦର୍ଶନ କରନ୍ତି। ତାପରେ ନୃତ୍ୟ ହୁଏ, ନାଟ ହୁଏ, ଡ୍ରାମା ବି କରନ୍ତି ପିଲାମାନେ। ଏହି ସମସ୍ତ କାର୍ଯ୍ୟକଳାପ ନେଇକରି ସେମାନେ ଆଗକୁ ତ୍ୱରାନ୍ୱିତ କରିଥାନ୍ତି।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।